ସାଥୀ ହେଲେ ଜହିର-ସୋନାକ୍ଷୀ, ସାମ୍ନାକୁ ଆସିଲା ବିବାହର ଫଟୋ। ସୋନାକ୍ଷୀ ସିନ୍ହା ଏବଂ ଜହିର ଇକବାଲ ଦୁହେଁ ବର୍ତ୍ତମାନ ବିବାହ କରିଛନ୍ତି। ଏହି ଦମ୍ପତି ପ୍ରଶଂସକଙ୍କ ସହ ସେମାନଙ୍କ ବିବାହର ପ୍ରଥମ ଝଲକ ସେୟାର କରିଛନ୍ତି। କ୍ରିମ୍ ରଙ୍ଗର ଶାଢ଼ୀରେ ସୋନାକ୍ଷୀଙ୍କ ସରଳତା ଏବଂ ଧଳା କୁର୍ତ୍ତା ପାଇଜାମାରେ ଜହିରଙ୍କ କୁଲ୍ ଅନ୍ଦାଜ ସମସ୍ତଙ୍କ ଆଖି ଉପରେ ପଡ଼ିଥିଲା। ସୋନାକ୍ଷୀ ସିନ୍ହା ଏବଂ ଜହିର ଇକବାଲ ସବୁଦିନ ପାଇଁ ଏକାଠି ହୋଇଛନ୍ତି। ସୋନାକ୍ଷୀ ଏବଂ ଜହିର ଜୁନ୍ 23ରେ ସିଭିଲ୍ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ବିବାହ କରିଥିଲେ ଏବଂ ଏହି ଦମ୍ପତି ସୋସିଆଲ ମିଡିଆରେ ନିଜ ପ୍ରଶଂସକଙ୍କ ସହ ସେମାନଙ୍କ ବିବାହର ପ୍ରଥମ ଫଟୋ ସେୟାର କରିଛନ୍ତି। ଦୁହେଁ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସାମ୍ନାରେ ଏହି ବିବାହ କରିଛନ୍ତି। ଗତ 7 ବର୍ଷ ଧରି ଉଭୟ ପରସ୍ପରକୁ ଡେଟ୍ କରୁଥିଲେ ଏବଂ ବର୍ତ୍ତମାନ ଉଭୟ ଆଇନଗତ ସ୍ୱାମୀ ଏବଂ ସ୍ତ୍ରୀ ହୋଇଛନ୍ତି। ବିବାହ ଫଟୋ ସେୟାର କରିବା ବେଳେ ସୋନାକ୍ଷୀ ସିନ୍ହା କ୍ୟାପସନରେ ଲେଖିଛନ୍ତି, "ଏହି ଦିନ 7 ବର୍ଷ ପୂର୍ବେ ଆମେ ପରସ୍ପର ଆଖିରେ ପ୍ରେମ ଦେଖିଥିଲୁ ଏବଂ ଏହାକୁ ଧରି ରଖିବାକୁ ସ୍ଥିର କରିଥିଲୁ। ଆଜି ସେହି ପ୍ରେମ ଆମକୁ ସମସ୍ତ ଆହ୍ୱାନ ଏବଂ ବିଜୟ ମାଧ୍ୟମରେ ମାର୍ଗଦର୍ଶନ କରିଛି ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେଉଁଠାରେ ଆମ ପରିବାର ଏବଂ ଉଭୟ ଭଗବାନଙ୍କ ଆଶୀର୍ବାଦ ସହିତ ଆମେ ବର୍ତ୍ତମାନ ସ୍ୱାମୀ ଓ ସ୍ତ୍ରୀ ହୋଇଛୁ। ବର୍ତ୍ତମାନଠାରୁ ସବୁଦିନ ପର୍ଯ୍ୟନ୍ତ ପ୍ରେମ, ଭରସା ଏବଂ ସମସ୍ତ ସୁନ୍ଦର ଜିନିଷ ପରସ୍ପର ସହିତ ଅଛି।" ସୋନାକ୍ଷୀ ସିନ୍ହା ତାଙ୍କୁ ଏବଂ ଜହିର ଇକବାଲଙ୍କ ବିବାହ ଫଟୋ ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ଦୁହେଁ ବହୁତ ଖୁସି ନଜର ଆସୁଛନ୍ତି ଏବଂ ଏହି ସମ୍ପର୍କକୁ ନେଇ ସେମାନଙ୍କର ପରିବାର ମଧ୍ୟ ବହୁତ ଖୁସି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।